କର୍ଣ୍ଣାଟକରେ ବଦଳିବେ କି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସ୍ଥାନ ନେଇପାରନ୍ତି ଡି.କେ. ଶିବକୁମାର। ଏନେଇ କଳ୍ପନା ଜଳ୍ପନା ଲାଗି ରହିଛି। କଂଗ୍ରେସର ବରିଷ୍ଠ ନେତା ବୀରାପ୍ପା ମୋଇଲି ଓ ବାସବରାଜୁ ଶିବଗଙ୍ଗା ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଆସୁଛନ୍ତି। ବର୍ଷ ଶେଷ ସୁଦ୍ଧା ଡି.କେ. ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି ବରିଷ୍ଠ ବିଧାୟକ ବାସବରାଜ ଶିବଗଙ୍ଗା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକାନ୍ତ ଯୋଗ୍ୟ। ଏପରିକି ଆଗାମୀ 7.5 ବର୍ଷ ଧରି ଡି.କେ. ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ବୋଲି ବାସବରାଜୁ ଶିବଗଙ୍ଗା ମତ ଦେଇଛନ୍ତି। କଂଗ୍ରେସର ଗୋଟିଏ ଗୋଷ୍ଠୀ ଶିବକୁମାରଙ୍କ ପକ୍ଷରେ ଥିବାବେଳେ ଆଉ କିଛି ବିଧାୟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ସମର୍ଥନ କରୁଛନ୍ତି। 2023ରେ କର୍ଣ୍ଣାଟକ ନିର୍ବାଚନ ପରେ ସିଦ୍ଧରମୈୟା ଓ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକା ପଞ୍ଜା ଲାଗି ରହିଥିଲା। ଶେଷରେ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଓ ଡି.କେ. ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନିଆଯାଇଥିଲା। ତେବେ ବର୍ତ୍ତମାନ ବାସବରାଜୁ ଶିବଗଙ୍ଗାଙ୍କ ବୟାନ 2.5 ବର୍ଷ ଧରି ଉଭୟ ଡି.କେ. ଓ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଶାସନ ମୁଖ୍ୟ ହେବ ବୋଲି ଅଲିଖିତ ଚୁକ୍ତିକୁ ଠିକ୍ ବୋଲି ଦର୍ଶାଇଛନ୍ତି। 2023 ବିଧାନସଭା ନିର୍ବାଚନ ପରେ ଦୁଇ ନେତା ଅଧା ଅଧା ଶାସନ ମୁଖ୍ୟ ହେବେ ବୋଲି କଂଗ୍ରେସ ହାଇକମାଣ୍ଡ ସ୍ଥିର କରିଥିଲେ, ଯାହା ଆଧାରରେ ଏ ବର୍ଷ ଶେଷ ସୁଦ୍ଧା ଡି.କେ. ଶିବକୁମାର ମୁଖ୍ୟମନ୍ତ୍ରୀ ପଦ ପାଇବା କଥା। ମାତ୍ର ଏହା ପୂର୍ବରୁ ତାଙ୍କ ସମର୍ଥନରେ ଓ ବିପକ୍ଷରେ କର୍ଣ୍ଣାଟକ କଂଗ୍ରେସରେ ବୟାନବାଜି ଆରମ୍ଭ ହୋଇଛି। ସେପଟେ ବିଜେପି କହିଛି, ଏହା କଂଗ୍ରେସର ଆଭ୍ୟନ୍ତରୀଣ ମାମଲା, ସେମାନେ ଲୋକଙ୍କ ପାଇଁ ନୁହେଁ, କେବଳ କ୍ଷମତା ଲାଗି ଲଢ଼େଇ କରନ୍ତି। ସେହିପରି କର୍ଣ୍ଣାଟକ ବିଜେପି ସଭାପତି ବି.ୱାଇ. ବିଜୟେନ୍ଦ୍ର କହିଛନ୍ତି, ଆଗାମୀ କିଛି ଦିନ କଂଗ୍ରେସ ପାଇଁ ଜଟିଳ ସ୍ଥିତି ଆଣିବ, ଆଉ ଏହାର ପ୍ରମୁଖ କାରଣ ସିଏମ୍ ରେସ୍ ଲାଗି ଦଳୀୟ କନ୍ଦଳ ପାଲଟିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।